ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଆନନ୍ଦପୁର ଯିବୁ ଆଜି। ଏବେ ଘରୁ ବାହାରିଲୁ, 1 ଆୱାର ଲାଗିବ ପହଞ୍ଚିବା ପାଇଁ। ସାର୍ ଆମର ଡ୍ରାଇଭିଂ କରୁଛନ୍ତି, ଦେଖନ୍ତୁ। ଆମ ଗାଁ ରାସ୍ତା ମୁଁ ଆପଣଙ୍କୁ ଦେଖ ନା, ଆମ ଗାଁ ପାହାଡ଼, ଆମ ଘର ପାଖରେ ବହୁତ ସୁନ୍ଦର ପାହାଡ଼। କେତେବେଳେ ବି ମୁଁ ଆପଣଙ୍କୁ ଗଲେ ଭିଡ଼ିଓଟା ଦେଖେଇବି, ଆପଣଙ୍କୁ ଭିଡ଼ିଓ ସେୟାର କରିବି।
ଆନନ୍ଦପୁର କିଏ ତମ ଘର ନା ଆନନ୍ଦପୁର?
ସେଇଟା ସସ୍ପେନ୍ସ।
ସସ୍ପେନ୍ସ।
ଆନନ୍ଦପୁର ଗଲା ପରେ ସସ୍ପେନ୍ସ ଆପଣମାନଙ୍କୁ, ମୁଁ କେଉଁଠିକି ଯାଉଛି ଆପଣମାନେ ଜାଣିପାରିବେ ସେତେବେଳେ। ଆମ ଘର ପୁରା ପାହାଡ଼ିଆ ଏରିଆରେ, ଯୁଆଡ଼େ ଦେଖିବେ ଆପଣମାନେ ପାହାଡ଼, ପାହାଡ଼ ହିଁ ପାହାଡ଼ କେବଳ। ଦେଖନ୍ତୁ ଆମର ଗାଁ ରୋଡ଼ କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଗୋଟେ ହାଟ ଆମର।
ଏଠି ଆମର ବଣିଆପାଙ୍କ ମାର୍କେଟ।
ସାପ୍ତାହିକ ହାଟ।
ସାପ୍ତାହିକ ହାଟ ଆମର ରବିବାର ଦିନ ଏଠି ହାଟ ପଡ଼େ। ଦେଖନ୍ତୁ ଏଠି କେତେ ଲୋକ ଗ୍ୟାଦରିଂ ହେଇଛନ୍ତି। ଦେଖନ୍ତୁ କେତେ ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ପ୍ରତି ରବିବାରକୁ ରବିବାର ଆମର ଏଠି ହାଟ ପଡ଼େ। ଆଗରୁ ଶୁକ୍ରବାର ବି ହେଉଥିଲା, ଏବେ କିନ୍ତୁ କୋଭିଡ଼ ପାଇଁ ବନ୍ଦ କରିଦେଇଥିଲେ। ଏବେ କିନ୍ତୁ ହେଉଛି ଟିକେ ଟିକେ ହାଟ। ଏପଟରେ ପାହାଡ଼ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଏ, ଆମ ଘର ପାଖରେ ଏ ପାହାଡ଼। ଏଇଟା ଦେଖନ୍ତୁ ଆମର ସାଳନ୍ଦୀ ଆନିକଟ। ଏଇଟା ଆମର ହତଗଡ଼ରୁ ଆସିଛି। ଦେଖନ୍ତୁ ସାଳନ୍ଦୀ ଆନିକଟ। ଏଇଟା ସାଳନ୍ଦୀ ଆନିକଟ ପାଖରେ ଆମର ବିଦ୍ୟାଧରପୁର ମାର୍କେଟ। ଏଇଟା ଗୋଟେ ଗାଁ ଏଇଠି ଅଛି, ବାଲିପରି ଗାଁ। ଦେଖନ୍ତୁ, ବିଦ୍ୟାଧରପୁର ମାର୍କେଟ ଦେଖନ୍ତୁ।
ସୋସ ଗାଁ।
ସୋସ।
ଏପଟେ ଲେଫ୍ଟ ସୋସ ଗାଁ। ଆମର ଯୋଉ ମଧୁସୂଦନ ଦାସ ବୋଲି।
ମଧୁସୂଦନ ଦାସ।
ଲଛମା ଜାଣିଛୁ? ଲଛମା, ଲଛମାରେ ସୋସ ଗାଁ କଥା ଲେଖା ହେଇନି, ସୋସ ଗାଁ ବହୁତ ଫେମସ୍।
ଲଛମା, ଆମର ଯୋଉ 6 ମାଣ 8 ଗୁଣ୍ଠ ଲଛମା। ଆଚ୍ଛା।
ଲଛମା।
ହଁ, ଲଛମା, ଏଇ ଯୋଉ ଇଏ ଫକୀରମୋହନ ସେନାପତି ଲେଖିଥିଲେ।
ଫକୀରମୋହନ ସେନାପତି, ସରି।
ଏଠୁ ବାଁ ସାଇଡ଼୍ ହେଉଛି ଆମର ସୋସକୁ ରୋଡ଼, ସୋସ ରୋଡ଼। ଏପଟେ ଡାହାଣ ସାଇଡ଼୍ ହେଉଛି ଆମର ଆନନ୍ଦପୁର ରୋଡ଼। ମାର୍କେଟଟା ଏବେ ବନ୍ଦ ଅଛି, ମାର୍କେଟ ବହୁତ ଦୋକାନ ବି ବନ୍ଦ ଅଛି। ଦେଖନ୍ତୁ।
ଦୂରରେ ପାହାଡ଼ କେତେ ସୁନ୍ଦର ଦେଖାଯାଉଛି।
ଏଇ ପାହାଡ଼ଟା ଆମର ହଦଗଡ଼ ପାହାଡ଼।
ହଦଗଡ଼ ପାହାଡ଼ ଏଇଟା। ଏଠି ଗୋଟେ ନୂଆ ବ୍ୟାରେଜ ଏଟା ଗୋଟେ ତିଆରି ଗୋଟେ।
ହଦଗଡ଼। ସାଳନ୍ଦୀ। ସାଳନ୍ଦୀ ଆନି।
ସାଳନ୍ଦୀ ଆନିକଟ।
ସାଳନ୍ଦୀ ନଦୀରେ ଯୋଉ ଡ୍ୟାମ୍ ବନା ହେଇଛି ହଦଗଡ଼ ଡ୍ୟାମ୍।
ହଦଗଡ଼ ଆଗକୁ ଅଛି ଗୋଟେ ଡାହାଣ ସାଇଡ୍ ରୋଡ଼ ଅଛି ହଦଗଡ଼। ଏଇଟା ହେଉଛି ହଦଗଡ଼ ପାହାଡ଼ ଦେଖାହେଉଛି। ଆମ ରାସ୍ତାଟି, ଗାଁ ରାସ୍ତା ଟିକେ ଖରାପ ଅଛି, ଆମକୁ ସେଥିପାଇଁ ଯିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଇଟା ଦେଖନ୍ତୁ ହଦଗଡ଼ ପାହାଡ଼।
ଏସବୁ ପାହାଡ଼ ହେଲା ପୂର୍ବଘାଟ ପର୍ବତମାଳାର କିଛି କିଛି ଅଂଶ।
ପୂର୍ବଘାଟ ପର୍ବତମାଳା।
ଆମର ଯେଉଁ ଭାରତରେ ଅଛି ଉପକୂଳରେ ଗୋଟେ ଅଛି ପୂର୍ବଘାଟ ପର୍ବତମାଳା, ଆଉ ଗୋଟେ ଅଛି ପଶ୍ଚିମଘାଟ ପର୍ବତମାଳା, ରାଇଟ୍?
ହୁଁ।
ଏଇଟା ହେଉଛି ପୂର୍ବଘାଟ ପର୍ବତମାଳା।
ଆମେ ଏଇ ପାହାଡ଼ କଡ଼କଡ଼େ ଦେଇକି ଯିବୁ। ରୋଡ଼ ଅଛି, ବହୁତ ବଢ଼ିଆ ରୋଡ଼। କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ଦେଖନ୍ତୁ। ସାଇଡରେ କାଶତଣ୍ଡି ଫୁଲ କେତେ ବଢ଼ିଆ ଦେଖାଯାଉଛି।
ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। କେଉଁଝର ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ପୁରା ଗ୍ରିନେରୀ ଦେଖାଯାଉଛି। କେଉଁଝର। ଏଇ ପାହାଡ଼ ସାଇଡରେ ଆମେ ଯିବୁ ଆନନ୍ଦପୁର।
ସାଇଡ୍ ରୋଡ଼ ଆମର ହଦଗଡ଼କୁ ଯାଇଛି ଏଇ ରୋଡ଼ଟା। ଆମେ ସେ ରୋଡ଼ରେ ଯିବୁନି, ଆମେ ଏଇ ବାଁ ସାଇଡ୍ ରୋଡ଼ରେ ଆମେ ଯିବୁ। ଦେଖନ୍ତୁ ସାଇଡ଼ରେ ପାହାଡ଼।
ପାହାଡ଼ରେ ଜନ୍ତୁ ବି ବହୁତ ଅଛନ୍ତି।
କଣ ସବୁ ଜନ୍ତୁ ଅଛନ୍ତି?
ଭାଲୁ, ହେଟା ବାଘ,
ହାତୀ ବି ଅଛନ୍ତି।
ହାତୀ। ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ସାଞ୍ଚୁଆରୀ, ଆମର ସାଳନ୍ଦୀ ସାଞ୍ଚୁଆରୀ ଏଇଟା ହଦଗଡ଼ଟା, ହାତୀ ହସ୍ତି ଅଭୟାରଣ୍ୟ। ଆଉ ଏଠି ଆମର ଏଇ ଜାଗାଟାରେ ପର୍ଟିକୁଲାରଲି ଠେକୁଆ ଆଉ କୁଟରା, ସରି କୁଟରା କହୁଛି, ଠେକୁଆ ଆଉ ସେ ଯୋଉ ଛୋଟ ଛୋଟ କ'ଣ ଶାଳିଆ ପତିନି ବହୁତ ସାରା ଏଇଠି ଅଛନ୍ତି, ବହୁତ ଅଛନ୍ତି ଠେକୁଆ। ମୁଁ ଏଇଠି ବହୁତ ସମୟ ଦେଖିଛି ଠେକୁଆ। ଯେତେବେଳେ ବି ମୁଁ ଏଇଠି ଇଏ କରେ, ସେତେବେଳେ ମୁଁ ଦେଖିଛି ବହୁତ ଠେକୁଆ ମୁଁ ଏଇଠି ଦେଖିଛି। ଆଉ ଏସବୁ ଶାଳ ବଣ, ଟୋଟାଲ ଶାଳ ଗଛ ଏଇଠି। ଲୋକ ଏଇଠୁ ଝୁଣା କାଠ ସବୁ, ଶାଳ କାଠ ସବୁ ଏଇଠୁ ଇଏ କରନ୍ତି, ପ୍ରିପେୟାର କରନ୍ତି। ଏଇ ରୋଡ଼ ବୋଧେ ଲାଷ୍ଟ 6-7 ଇୟର୍ସ ହେଲାଣି ମୁଁ ଦେଖି ଆସୁଛି। ମୁଁ ଫାଷ୍ଟ ମୋ ଛୁଆବେଳେ ମୁଁ ଆର ବାଟେ ଯାଏ, ଆଗରପଡ଼ା ବାଟେ ଦେଇ ଯାଏ। ଏ ରାସ୍ତାରେ ଆଗରୁ ରାସ୍ତା ନଥିଲା। ଗଭର୍ଣ୍ଣମେଣ୍ଟ ଏବାଟେ ସବୁ ରାସ୍ତା ତିଆରି କଲା, ହଦଗଡ଼କୁ ଭଲ ରାସ୍ତା ବନେଇଲା। ତାପରେ ହଦଗଡ଼ ଫେମସ୍ ହେଲା ପରେ, ଏଇଟା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ହେଲା ପରେ ରୋଡ଼ ବନା ହେଲା, ଏଇ ଓସାର ଓସାର ରୋଡ଼ ବନିଲା। ଆଗରୁ ବହୁତ ନ୍ୟାରୋ ରୋଡ଼ ଥିଲା, ଜଷ୍ଟ ଗୋଟେ ବାଇକ୍ ଗଲା ଭଳିଆ ରୋଡ଼ ଥିଲା। ଏବେ ପୁରା ହାଇୱେ ଭଳିଆ ରୋଡ଼ ବନେଇଛି। ଆଉ ଏଇ ସବୁ ଗୁଡ଼ାକ ୱାଟ୍ ଏଭର୍ ଯାହା ବି ଏଠି ଦେଖୁଛନ୍ତି, ସବୁ ଜିନିଷ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ୍ଡ। ଏଠି କୌଣସି ଜମି କିଣା ବିକା ବି ହେଇପାରିବନି as per government, as these are sanctuaries. ଆଉ ଏଇ ଯେଉଁଟା ଆମେ ଯାଉଛୁ, ଏଇଟା ଯାଇ କନେକ୍ଟ କରୁଛି ଆମର ମେନ୍ ରୋଡ଼ ଟୁୱାର୍ଡ଼ସ୍ ଆନନ୍ଦପୁର, କେନ୍ଦୁଝର। ଆଉ ଯେଉଁଟା ବ୍ୟାକ୍ ସାଇଡ଼୍ରେ ରହିଗଲା, ସେଇଟା ଆମର ହଦଗଡ଼କୁ ଯାଇଛି। ହଦଗଡ଼ ତ ଡେଡ୍ ଏଣ୍ଡ, ଆଉ ତାପରେ ରୋଡ଼ ନାହିଁ। ହଦଗଡ଼ ଗୋଟେ ଭଲ ଟୁରିଷ୍ଟ ଡେଷ୍ଟିନେସନ୍। ଦେଖିବା କେତେବେଳେ ଯଦି ହେବ, ଇଚ୍ଛା ଫାଙ୍କା ଯେତେବେଳେ ହେବ, ଆମେ ହଦଗଡ଼ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବା। ହଦଗଡ଼ର ଅଲରେଡ଼ି ଭିଡ଼ିଓ ବହୁତ ସାରା ଅଛି, ୟୁଟ୍ୟୁବରେ ମିଳିଯିବ ହଦଗଡ଼ର ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ର ଭିଡ଼ିଓ। ଆଉ ଆମେ ଏଥର ଆମ ତରଫରୁ ଗୋଟେ ଆମ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ବନେଇବା କେତେଟା ଜିନିଷ, ଯେଉଁଥିରେ କି ଆଜ୍ ଏ ଲୋକାଲ୍ ମେମ୍ବର ବହୁତ ସାରା ଜିନିଷ ଯେଉଁଟାକି ଓମିଟ୍ ହେଇଯାଇଛି, ମାନେ ଦେଖେଇ ନାହାନ୍ତି, ସେ ଜିନିଷଟାକୁ ମୁଁ ଟ୍ରାଏ କରିବି, ଆମେ ଟ୍ରାଏ କରିବୁ ତାକୁ କଭର୍ କରିବା ପାଇଁ ବହୁତ ସାରା ଜିନିଷ।
ରୋଡ଼ କେତେ ବଢ଼ିଆ ଅଛି, ପୁରା ନ୍ୟାସନାଲ୍ ହାଇୱେ ଭଳିଆ ଦେଖାଯାଉଛି।
ଏଇ ରୋଡ଼ଟା ଟୁରିଷ୍ଟ ରୋଡ଼ଟା ନା, ସେଥିପାଇଁ ଟିକେ ଓସାର ଓସାର ରୋଡ଼ କରାଯାଇଛି ଆଉ ଭଲସେ ସବୁ ମେଣ୍ଟେନ୍ କରି ରଖାହେଉଛି। ଆଗରୁ ରୋଡ଼ ଏତେ ଭଲ ନଥିଲା, ଖରାପ ଥିଲା।
ଦି ସାଇଡ୍ ଯାକ ବହୁତ ଗଛ, ପୁରା ପାହାଡ଼, ଦି ସାଇଡ୍ ଯାକ ପାହାଡ଼ ପୁରା।
ଏଠି ଗୋଟେ ଆମର ବଡ଼ ପ୍ରୋଜେକ୍ଟ ତିଆରି ହେଉଛି, ୱାଟର ପ୍ରୋଜେକ୍ଟ, ଯେଉଁଟାକି ଆମର ଗ୍ରାମାଞ୍ଚଳକୁ ପାନୀୟ ଜଳ ଡିଷ୍ଟ୍ରିବ୍ୟୁସନର ପ୍ରୋଜେକ୍ଟ। ସେଇଟା ଅଲରେଡ଼ି ମାନେ ଷ୍ଟାର୍ଟ ହେଇଗଲାଣି, ବହୁତ ଦିନ ହେଲାଣି, ମେ ବି 2 ଇୟର୍ସ ହେଲାଣି ଷ୍ଟାର୍ଟ ହେଇଗଲାଣି। ଆଉ ଫୁଲ୍ ଫ୍ଲେଜ୍ରେ ଚାଲିଛି ପୁରା ଏକଦମ। ବହୁତ ସାରା ଏପଟ।
ଏଇଟା ସେଇ ୱାଟର ପ୍ରୋଜେକ୍ଟ ରୋଡ ସାଇଡ୍ରେ।
ପାଇପ୍ ଫାଇପ୍ ସବୁ ପଡ଼ୁଛି। ଏଇ ଗାଁଟା ନାଁ ହେଉଛି ପୁରୁଣା ପାଣି।
ପୁରୁଣା ପାଣି। ଦେଖନ୍ତୁ, ପାଖରେ ପାହାଡ଼, ଦି ସାଇଡ଼୍ରେ ବି ଆମର ଧାନ ଚାଷ, ଧାନ ଗଛ ଅଛି, ଚାଷ ହେଇଛି।
ଦେଖନ୍ତୁ, ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। ରିସେଣ୍ଟ ବର୍ଷା ହେଉଥିଲା, ଆଜି ସକାଳୁ ବହୁତ ଜୋରେ ବର୍ଷା ହେଉଥିଲା ଆମର। ଏବେ ଛାଡ଼ିଛି ବର୍ଷା, ଜଷ୍ଟ ଏଇ ଛାଡ଼ିଛି। ଜୋରେ ବର୍ଷା ହେଉଥିଲା। ଦେଖନ୍ତୁ, ରୋଡ଼ ସାଇଡ଼୍ କେତେ ବଢ଼ିଆ ଦେଖାଯାଉଛି। ଏଠି ଗୋଟେ ଗ୍ୟାସ୍ ଏଜେନ୍ସି ଷ୍ଟୋର୍ ଖୋଲିଛି, HP gas ପଟରେ। ଆମ ଗାଡ଼ି ଦେଖନ୍ତୁ। ଏଠି ଦେଖନ୍ତୁ, ଏଣ୍ଡୁକା ଯେଉଁ କଲର୍ ଚେଞ୍ଜ କରେ ଆମର।
ଚାମେଲିୟନ।
ଚାମେଲିୟନ।
ଚାମେଲିୟନ, ଚାମେଲିୟନ, ଚାମେଲିୟନ।
ଏଇ ପୁରା ଗ୍ରୀନ୍ ଟା ଗୋଟେ ଧରିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ମୁଁ ପା ଏଇ ଛୁଆଟା ମତେ ଡରେଇ ଦେଲାଣି, ନହେଲେ ଧରିଥାନ୍ତୁ ନା, ଏଇନାକେ ନେଇଥାନ୍ତୁ।
ସକାଳ ଆମେ ଗୋଟେ ଦେଖିଥିଲୁ ବଡଟେ, ଏଠି ଗୋଟେ।
ଏଇଟା ଛୋଟିଆଟେ।
ଅବିକା ବି ସେଠି ଥିବ ନା କଣ?
ନା, କୁଆଡ଼େ ପଳେଇବ, ଗୋଟେ ଜାଗାରେ ରହିବ।
ରାସ୍ତାରେ ଉଠିଲା ନା?
ନା, ଏଇଠି ଥିଲା, ଏଇଠି ଥିଲା।
ଇଲା ବାବୁ, ଆବ ଗାଡ଼ି ବାଗି ଆବୁ ଆବୁ ତ ଇଲା ତାକୁ
ତୁ ଦେଖିପାରୁନୁ ନା?
ଦରକାର ଆମେ ତାପି ଅଣ୍ଡା ପାଇଁ କେତେ ଆଲମିଆ ଦାଇ ଜୀବନ ଆକାରରେ ତ ମୁଜୁ କିନା।
ତାକୁ ଧରିବାକୁ ଚେଷ୍ଟା କରୁଛନ୍ତି ସେ, କିନ୍ତୁ ଭିତରକୁ ପଳେଇଲାଣି, ତାକୁ ଧରି ପାରୁନାହାନ୍ତି।
କଣ୍ଟା ଗଛ, କଣ୍ଟା ଗଛ ଗୁଡ଼ା ନା, ଦେଖି ଏଇ ବାଟେ ତଳକୁ ଯଦି ଆଣିବ, ଏଇ ବାଟେ ତଳକୁ ଯାଇକି ନେଇ ଆସିବ, ଏଇ ବାଟେ ତଳକୁ।
ଏକା ଆସିବନି, ଦିଟା ଲେଖା ଆସିବ। ଏକୁଟିଆ ସେ କେବେ ଆସିବ?
ଆରେ ପଟୁଆ କାଇ ଯୋଉ କୁଇକ ଲିଖେ।
ଚାମେଲିୟନ ଆମ ଏରିଆରେ ବହୁତ ଅଛନ୍ତି, ଯୋଉଟାକୁ ଆମେ କୁହାଯାଏ କ'ଣ ନା କି ଏଣ୍ଡୁକା କୁହନ୍ତି, ଗିରଗିଟ ଯୋଉ କୁହନ୍ତି ହିନ୍ଦୀରେ, ତାକୁ ଓଡ଼ିଆରେ କୁହାଯାଏ କ'ଣ କୁହାଯାଏ କି ଏଣ୍ଡୁକା ବର୍ଣ୍ଣ କ'ଣ ଏଟା ବର୍ଣ୍ଣ
କଲର୍ ଚେଞ୍ଜ କରେ ସିଏ, କ'ଣ ଓଡ଼ିଆରେ କ'ଣ କହନ୍ତି?
ଚାମେଲିୟନ ହିଁ କୁହନ୍ତି ବାସ୍। ମୁଁ ଆଉ ଓଡ଼ିଆ ବିଷୟରେ, ଓଡ଼ିଆରେ ଯୋଉ କୁହନ୍ତି, ଆକ୍ଚୁଆଲି ସରି, ଓଡ଼ିଆ ହେଇକି ବି ମୋର ମନେ ନାହିଁ ତା ଟର୍ମଟା କ'ଣ କୁହନ୍ତି। ସେଇ ଚାମେଲିୟନ ଏମାନେ ଏଠିକା ଲୋକାଲ ଯେଉଁମାନେ ଅଛନ୍ତି, ଲୋକାଲ ଯେଉଁମାନେ ରହୁଛନ୍ତି ଅଧିବାସୀ, ସେମାନେ ଏଇ ଏଣ୍ଡୁକାକୁ ଧରିକିରି ସେମାନେ ବିକନ୍ତି। ସେ କହିଲା ସେଇଠି ଆମେ ଯେଉଁ ରେକର୍ଡ଼ିଂ କରୁଛୁ, ସେଥିରେ ଲେଖା ବି ହେଇଛି, ସେମାନେ କହି ବି ଛନ୍ତି କି ଯେଉଁଟା ମୋର୍ ଦାନ୍ 300 ଗ୍ରାମ୍ସ ଯେଉଁ ଚାମେଲିୟନ ଓଜନ ହେଉଛି, ସେଇଟା ତାର ପ୍ରାଇସ୍ ହେଲା 1 lakh rupees, more than 1 lakh rupees. I not sure ଏଇଟା ହୋକ୍ସ କି ରିଏଲ୍ ଫ୍ୟାକ୍ଟ, ମୁଁ ତ ଜାଣିନି। ଷ୍ଟିଲ୍ ଯାଅ, ଆଜି ଆମର ଗୋଟେ ଭଲ ଲକ୍ ଥିଲା, ଯେଉଁଥିରେ ଆମେ ଗୋଟେ ବଡ଼ ଚାମେଲିୟନ ଦେଖିଲୁ। ଚାମେଲିୟନ ମୁଁ ସେଇଠି ଛିଡ଼ା ହେଲା ଭିତରେ ମୁଁ ଦୁଇଥର ଦେଖିଛି ସେ କଲର୍ ଚେଞ୍ଜ କରିଛି। ଗୋଟେ ଫାର୍ଷ୍ଟ ଥିଲା ଡିପ୍ ଗ୍ରୀନ୍ ଥିଲା, ତାପରେ ଜଷ୍ଟ ହାଲକା ବ୍ରାଉନ୍ ହେଲା, ତାପରେ ପୁଣି ନର୍ମାଲ ଗ୍ରୀନ୍, ଲିଫ୍ ଗ୍ରୀନ୍ ହେଇଗଲା। ଆଉ ବହୁତ ସାରା ଲୋକ ତାପରେ ସେମାନେ ଯାଉଥିଲେ, ଯେମିତି ଦେଖିଲେ ଭିଡ଼ିଓ ରେକର୍ଡ଼ିଂ କରୁଛୁ, ଗୋଟେ ପଚାରିଲେ କ'ଣ ପାଇଁ ଭିଡ଼ିଓ ରେକର୍ଡ଼ିଂ କରୁଛ? ଯେମିତି ମୁଁ କହିଲି କି ଆଉ ଗୋଟେ ଚାମିଲିୟନ, ଗୋଟେ ଏଣ୍ଡୁକା, ସେଠୁ ସାଙ୍ଗେ ସାଙ୍ଗେ ଓହ୍ଲେଇଲେ ତାକୁ ଧରିବା ପାଇଁ। ଆଉ ସେ ଯେମିତି ଜାଣିଲା କି ଗୋଟେ ବିପଦ ଆସୁଛି ବୋଲି, ସେ ସାଙ୍ଗେ ସାଙ୍ଗେ ତାର ସାଙ୍ଗେ ସାଙ୍ଗେ ସେ ପଳେଇଲା ସେଇଠୁ। ସେ ତାକୁ ପାଇଲେନି, ସେମାନେ ଖୋଜୁଛନ୍ତି ଏପର୍ଯ୍ୟନ୍ତ ବି, ପାଇଲେ ତାକୁ ଧରିକି ନେଇଯିବେ। Not sure, ସେମାନେ ତ ଏଟାକୁ ତ କେହି ଖାଆନ୍ତିନି, ମୁଁ ଜାଣିଛି, ମାନେ ଖାଆନ୍ତିନି ତ ନାହିଁ, ବଟ୍ ମାନେ ମୁଁ ବି ଜାଣିନି କ'ଣ ପାଇଁ ଲକ୍ଷେ ଟଙ୍କା ୟାର value, more than 1 lakh, not sure. ୟା ଦେହରେ କେମିତି କ'ଣ ଅଛି ଏମିତି ଯେ ତା ଦେହରେ ଥିବ? ଯଦି ଆପଣମାନେ ଜାଣିଛନ୍ତି ତାହେଲେ ଜଣେଇବେ। ଆମ ଏରିଆ ତ ବହୁତ ଅଛି, ଆମ ବାଡ଼ିରେ ବି ମୁଁ ଦେଖିଛି, ଆମ ଯେଉଁ ନିଜର ଘର ବାଡ଼ିରେ ଦେଖିଛି ବହୁତ ଚାମେଲିୟନ। ମୁଁ ଛୁଆବେଳୁ ବି ଦେଖି ଆସିଛି, ଆମ ଗାଁରେ ବହୁତ ସାରା ଅଛନ୍ତି ଚାମେଲିୟନ ହଉ, ଆପଣଙ୍କର ଏଇ ଯେଉଁ ଆମର ଇଏ ଠେକୁଆ ଆଉ ଶାଳିଆ ପତ୍ନୀ।
ଏପଟେ ଦେଖନ୍ତୁ, ଗୋଟେ ରୋଡ଼ ଅଛି। ଏଠି ଆମର ଗଡ଼ଚଣ୍ଡୀ ମନ୍ଦିର ଆମ ଏରିଆରେ। ଏଇ ମନ୍ଦିରଟା ବହୁତ ପୁରା ଗ୍ରିନେରୀ ମନ୍ଦିର ଆମର। ଏଠି ଝରଣା ବି ଅଛି। ଯଦି କେତେବେଳେ ଆମକୁ ସୁବିଧା ହୁଏ, ଆମେ ତାହେଲେ ଯାଇକି ଏଠି ନିହାତି ନିହାତି ବ୍ଲଗ୍ ଆପଣଙ୍କ ସହିତ ସେୟାର କରିବୁ। ଏଇଟା ଦେଖନ୍ତୁ ଆନନ୍ଦପୁର ମାର୍କେଟ, ଆଗରେ ଆନନ୍ଦପୁର କଲେଜ।
କୋଉଠି ପଢୁଥିଲି ଆନ୍ଦପୁର?
ଆମ ସାର୍ ପଢ଼ୁଥିଲେ ଆନନ୍ଦପୁର କଲେଜରେ। କେବେ ପାସ୍ ଆଉଟ୍ ତମର?
ମୁଁ ତ ଛୁଆ ହେଇଥିଲି ମୁଁ ପାସ୍ ଆଉଟ୍, 2006 ପାସ୍ ଆଉଟ୍।
2006ରେ ପାସ୍ ଆଉଟ୍। ସାଇଡ଼ରେ, ଡାହାଣ ସାଇଡ଼ରେ ପଡ଼ିବ ଆନନ୍ଦପୁର କଲେଜ।
ଏଇ ଲେଫ୍ଟ ସାଇଡ୍ ଗୋଟେ ଫିଲ୍ମ ହଲ୍ ଅଛି, ଆନନ୍ଦପୁର ଫିଲ୍ମ ହଲ୍। ମୁଁ ବହୁତ ସମୟ ଆସେ ଫିଲ୍ମ ଦେଖିବା ପାଇଁ।
ଲେଫ୍ଟ ସାଇଡ଼ରେ ଆନନ୍ଦପୁର ଫିଲ୍ମ ହଲ୍। ଏଇଠି ଦେଖନ୍ତୁ ଆନନ୍ଦପୁର କଲେଜ।
ବଡ଼ ଗେଟ୍ କଲେଣି।
ବହୁତ ଡେଭଲପ୍ ହେଇଗଲାଣି। ଦେଖନ୍ତୁ, ସିଧା ସିଧା ହେଉଛି ଆମର ଆନନ୍ଦପୁର ମାର୍କେଟ। ଆନନ୍ଦପୁର ଭିତରକୁ ଯିବ, ସେପଟରେ ରୋଡ଼ ଅଛି କରଞ୍ଜିଆ, ସେ କରଞ୍ଜିଆ ରୋଡ଼ ଏଇପଟରେ ସିଧା। ଏଇପଟରେ ଆମେ ଯିବୁ ବାଁ ସାଇଡ଼୍, ବାଁ ସାଇଡ଼୍ରେ ଘସିପୁରା ମେଡ଼ିକାଲ। ଏଇଟା ବୈତରଣୀ ନଦୀ ପୋଲ ଉପରେ। ପାଣି ନାହିଁ, ପାଣି ଅଛି। Indian gas, Indian oil. ଏଇଟା ଆମ ମାର୍କେଟ, ଏଇଟା ଓଭରବ୍ରିଜ, ଶାଳପଡ଼ା ମାର୍କେଟ। ଏଇଟା ଓଭରବ୍ରିଜ ଯାଇଛି ଆମର, ଏଇଟା କଟକ ଭୁବନେଶ୍ୱର ରୋଡ଼। ବାଁ ଡାହାଣ ସାଇଡ଼୍ ହେଉଛି ଆମର କେଉଁଝର, ବାଁ ସାଇଡ଼୍ ହେଉଛି ଆମର କଟକ ଭୁବନେଶ୍ୱର ରୋଡ଼ ଉପରେ। ଆମେ ବାଁ ଡାହାଣ ସାଇଡ଼୍ରେ ଯିବୁ।
ଏଟା ବନା ହେଇକି ଖରାପ ହେଇଗଲା।
ରାସ୍ତା ଖରାପ ହେଇଗଲାଣି ବନେଇ। ଏଇଟା ଘସିପୁରା ବସ୍ ଷ୍ଟାଣ୍ଡ।
ଏଠି ଗୋଟେ ଫେମସ୍ ମିଠା ଦୋକାନ ଅଛି, ବହୁତ ବଢ଼ିଆ ଟେଷ୍ଟି ମିଠା ବନାଏ। ଲେଫ୍ଟ ସାଇଡ଼ରେ ଗୋଟେ ବାବା ସାହୁ ମିଠା ଦୋକାନ।
ବାବା ସାହୁ ମିଠା ଦୋକାନ।
ଯେତେବେଳେ ବି ଆନନ୍ଦପୁର କି କେଉଁଝର ଆସିବେ, ଏଠି ମିଠା ନେଇଯିବେ। ବହୁତ ଟେଷ୍ଟି ମିଠା ବନାନ୍ତି ସେ। ତା ମିଠାର ଗୋଟେ।
ସ୍ୱାଦ ଅଛି ଅଲଗା ପ୍ରକାର।
ଏ ରୋଡ଼ଟା ହେଉଛି ମେଡ଼ିକାଲ ରୋଡ଼, ଘସିପୁରା ମେଡ଼ିକାଲ ରୋଡ଼। ବହୁତ କଚରା ରାସ୍ତା ହେଇଯାଇଛି, ଆଗରୁ ବହୁତ ବଢ଼ିଆ ଥିଲା ରୋଡ଼। ମୋର ମେଡ଼ିକାଲ କାମ ସରିଗଲା, ଏବେ ଆମେ ଯାଉଛୁ ଆମ ଘରକୁ। ସାର୍, ଆପଣ କେତେ ଖୁସି ଅଛନ୍ତି, କେତେ ଦୁଃଖ କରୁଛନ୍ତି କୁହନ୍ତୁ? ବହୁତ ଦୁଃଖ। ଆମ ଘରକୁ ଯିବା ପାଇଁ ତାଙ୍କ ଦୁଃଖ କରୁଛନ୍ତି। ଚାଲନ୍ତୁ ଦେଖିବା। ଫାଇନାଲି ମୁଁ ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ଆମ ଘର। ବର୍ଷା ବହୁତ ଜୋରେ ହେଉଛି, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବହୁତ ଜୋରେ ବର୍ଷା ହେଉଛି। ଆମ ଘର ଯାଉଛି। ମୋ ସାନ ମା ଛିଡ଼ା ହେଇଛି, ବଡ଼ ମା ଚହରି ଯାଉଛି। ହଁ, ବୋଉ ଡାକିଲାଣି, ଆମେ ଏବେ ଖାଇବୁ। ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ବର୍ଷା ଜୋରେ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଡାହାଣକୁ ନେଇଯିବା।
ହୁଁ, ଚାଲୁନ।
ଆଜି ତ ମୁଁ ଦେଇଦେବି, କିନ୍ତୁ ଫ୍ୟୁଚରରେ ମାନେ ଡାନ୍ସ, ଆକ୍ଟିଂ, କେତେ ଦିନ ଷ୍ଟ୍ରଗଲ୍ କରିବୁ ୟାର ଆଉ?
ବଢ଼ିଆ ଦେଖାଯାଉଛି।
ତୁ ତ ଜାଣିଛୁ ନା ଏସବୁ ଦାମ ମୋ କଣ୍ଟ୍ରୋଲରେ ତ ନାହିଁ ନା ଏଇଟା।
ମୁଁ ଜାଣିଛି, ମୋ ଘର।
ଠିକ୍ ଅଛି, ମୁଁ ମୋ ପାସୱାର୍ଡ଼ ମୁଁ କରିବି, କରିବି।
ମାନେ?
No arguments.
ପାଦରୁ ପାଉଁଜି ତୋର ଖସିଗଲା ଲୋ, ଧୀରେ ଧୀରେ ଭଲ ତତେ ପାଇଗଲି ଲୋ।
ଦେଖନ୍ତୁ ଏଇ ରୋଡ଼ଟା କେତେ ବଢ଼ିଆ ରୋଡ଼। ଆମେ ବନ୍ତ ଛକରୁ ବାଁ ସାଇଡ଼୍ କଟିଲୁ, ଏଠୁ ଡାଇରେକ୍ଟ 11 କିଲୋମିଟର ହେଉଛି ଆଗରପଡ଼ା। ଏଇ ରୋଡ଼ଟା କେତେ ସୁନ୍ଦର ରୋଡ଼ ପୁରା। ଆଉ ମାତ୍ର 6 କିଲୋମିଟର ଅଛି ଆଗରପଡ଼ା। ଦେଖନ୍ତୁ ଦି ସାଇଡ଼୍ ବି କେତେ ପୁରା ଚାଷ ହେଇଛି, ବିଲ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମେଘ ବି ଉଠେଇଛି। ରୋଡ଼ ଦେଖନ୍ତୁ, ଦି ସାଇଡ଼୍ ଗଛ, ବହୁତ ବଢ଼ିଆ ଦେଖାଯାଉଛି ରୋଡ଼।
ଡାଇରେକ୍ଟ ଫ୍ଲିପ୍ କର ନା।
ହେଲା।
ଚାଲିଛି ନା ରେକର୍ଡ଼ିଂ?
ବଢ଼ିଆ ହେଉଛି। ମୁଁ ସେଇଥିରେ ବା କରୁଛି। ଆଜି ଦିନମାନ ସେଇଥିରେ ହିଁ ଭିଡ଼ିଓ କରିଛି।
କଣ ଭିଡ଼ିଓ କରିଦଉଛ ଏତେ? କାଟ ସର।